ଖବର ପ୍ରସାରଣ ପରେ ମିଳିଲା ଗୋଦାମ ଘର। ନିର୍ବାଚିତ ପ୍ରତିନିଧିଙ୍କ ଉଦ୍ୟମ ଓ ଡୁମାଣି ଟିଭିର ଖବର ପ୍ରସାରଣ ପରେ ନୂତନ ଗୋଦାମ ଘର ଯୋଗାଇ ଦେଲେ ସରକାର। ଯେଉଁ କାର୍ଯ୍ୟ ପ୍ରଶାସନ କରିପାରୁନଥିଲା, ତାହା କରି ଦେଖାଇଲେ ରାଜ୍ୟ ସରକାର। ବୈପାରିଗୁଡ଼ା ପଞ୍ଚାୟତଠାରୁ ବହୁ ବର୍ଷ ତଳେ ପୂଜାରୀଗୁଡ଼ା ପଞ୍ଚାୟତ ଅଲଗା ହୋଇଥିଲା। ଫଳରେ ସେଠାକାର ହିତାଧିକାରୀମାନେ ବୈପାରିଗୁଡ଼ା ଆସି ପିଡିଏସ୍ ଚାଉଳ ନେବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ବିଷୟକୁ ନେଇ ଗତ ସେପ୍ଟେମ୍ବର ମାସ 29 ତାରିଖରେ ବୈପାରିଗୁଡ଼ା ଜିଲ୍ଲା ପରିଷଦ ସଭ୍ୟ ରାଜେଶ୍ୱର ମହୁରିଆ, ମାଠପଡ଼ା ସମିତି ସଭ୍ୟ ଲକ୍ଷ୍ମଣ ଚନ୍ଦ୍ର ପଡ଼ିଆ ଓ ପୂଜାରୀଗୁଡ଼ା ସରପଞ୍ଚ ସତ୍ୟ ମାଝୀ ଓ ପଞ୍ଚାୟତବାସୀ ଏ ବାବଦରେ କୋରାପୁଟ ଗସ୍ତରେ ଆସିଥିବା ଖାଦ୍ୟ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମନ୍ତ୍ରୀ ମଧ୍ୟ ସେହି ସମୟରେ ସମାଧାନ କରିବା ନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପୂଜାରୀଗୁଡ଼ାଠାରେ ନୂତନ ଗୋଦାମ ଘର ନିର୍ମାଣ କରାଯାଇଥିବା ବେଳେ ଆଜି ବିଡିଓ ଅଭିମନ୍ୟୁ କବି ଶତପଥୀ, ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ଜିଲ୍ଲା ପରିଷଦର ରାଜେଶ୍ୱର ମହୁରିଆ, ମାଠପଡ଼ା ସମିତି ସଭ୍ୟ ଲକ୍ଷ୍ମଣ ଚନ୍ଦ୍ର ପଡ଼ିଆ, ପୂଜାରୀଗୁଡ଼ା ସରପଞ୍ଚ ସତ୍ୟ ମାଝୀ, ଯୋଗାଣ ନିରୀକ୍ଷକ ହରିଶ ମଲ୍ଲିକ, ଯୋଗାଣ ସହାୟକ ମଧୁସୂଦନ ରାଉତ ପ୍ରମୁଖ ଉପସ୍ଥିତ ରହି ନୂତନ ଗୋଦାମ ଗୃହ ଉଦ୍ଘାଟନ କରିଥିଲେ। ତେବେ ଅତିଥିମାନେ ନିଜ ହାତରେ ହିତାଧିକାରୀମାନଙ୍କୁ ପିଡିଏସ୍ ସାମଗ୍ରୀ ବଣ୍ଟନ କରିଥିବାର ଦେଖିବାକୁ ମିଳିଥିଲା। ପଞ୍ଚାୟତବାସୀଙ୍କୁ ହାତ ମୁଠାରେ ଏବେ ପିଡିଏସ୍ ଜିନିଷ ମିଳିବାର ରାଜ୍ୟ ସରକାର ଓ ଡୁମାଣି ଟିଭିକୁ ସାଧୁବାଦ ଜଣାଇଛନ୍ତି।
ମୋ ନାଁ ରାଜେଶ୍ୱର ମହୁରିଆ, ଜିଲ୍ଲା ପରିଷଦ ସଭ୍ୟ, ବୈପାରିଗୁଡ଼ା। ଦେଖନ୍ତୁ, ପୂର୍ବରୁ ବୈପାରିଗୁଡ଼ା ପୂଜାରୀଗୁଡ଼ା ଗୋଟେ ଅଂଶ ଥିଲା, କିନ୍ତୁ ସରକାର ଛୋଟ ଛୋଟ ପଞ୍ଚାୟତ କରି ସମସ୍ତ ସୁବିଧା ସୁଯୋଗ ପହଞ୍ଚାଇ ଦେବା ପାଇଁ ପୂଜାରୀଗୁଡ଼ାକୁ ଅନ୍ୟ ଏକ ସ୍ୱତନ୍ତ୍ର ପଞ୍ଚାୟତ ଘୋଷଣା କରିଥିଲେ। ପଞ୍ଚାୟତ ଘୋଷଣା ହେବାର 6 ବର୍ଷ ବିତି ଯାଇଥିଲେ ସୁଦ୍ଧା ପଞ୍ଚାୟତବାସୀ ଏ ପୁରୁଣା ବୈଗୁଡ଼ାଠାରୁ ଚାଉଳ ନେଉଥିଲେ, ଯାହାକି ବହୁତ ଦୂର ହେଉଥିଲା। ସେଥିପାଇଁ ଆମେ କିଛି ଦିନ ତଳେ ମାନ୍ୟବର ଖାଉଟି କଲ୍ୟାଣ ଯୋଗାଣ ମନ୍ତ୍ରୀଙ୍କୁ ଶ୍ରୀ ଅତନୁ ସବ୍ୟସାଚୀଙ୍କୁ ଆମେ ଏକ ଦାବିପତ୍ର ପ୍ରଦାନ କରିଥିଲୁ ଯେ ପୂଜାରୀଗୁଡ଼ାରେ ଚାଉଳ କେନ୍ଦ୍ରଟି ଖୋଲାଯାଉ ଏବଂ ବିଧାୟକ ମଧ୍ୟ ଆମେ ଜଣାଇଥିଲୁ, ଯାହାଫଳରେ କି ମାନ୍ୟବର ବିଧାୟକ ଶ୍ରୀ ରଘୁରାମ ପଡ଼ାଲ ଏବଂ ମନ୍ତ୍ରୀ ଦାବି ଆମର ଶୁଣି ନିର୍ଦ୍ଦେଶ, ବିଭାଗୀୟ ଅଧିକାରୀ ନିର୍ଦ୍ଦେଶ ଦେଇଥିଲେ ଯେ ପୂଜାରୀଗୁଡ଼ାଠାରେ ଚାଉଳ ବଣ୍ଟନ କରାଯାଉ। ଏବଂ ସେହି ପ୍ରକାରେ ଗତକାଲି ଆମେ ବୈପଡ଼ା ବ୍ଲକର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ସରପଞ୍ଚ ସତ୍ୟ ମାଝୀ, ଆମ ବ୍ଲକ ବିଡ଼ିଓ ସାର୍, ଯୋଗାଣ ନିରୀକ୍ଷକ ସାର୍ ସମସ୍ତ ଉପସ୍ଥିତିରେ ପୂଜାରୀଗୁଡ଼ାରେ ଚାଉଳ ବଣ୍ଟନ କରାଯିବା ସହିତ ନୂତନ ଗୋଦାମ ଗୃହ ଉଦ୍ଘାଟନ ହୋଇଛି, ଯାହାଫଳରେ କି ପୂଜାରୀଗୁଡ଼ା ପଞ୍ଚାୟତବାସୀ ବହୁତ ଭାବରେ ଉପକୃତ ହୋଇପାରିବେ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବକ୍ତଙ୍କ ରିପୋର୍ଟ, ଡୁମାଣି ଟିଭି।